ନମସ୍କାର, ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୋତେ ଯେତିକି ଖୁସି ଲାଗୁଛି ସେତିକି ମଧ୍ୟ ଦୁଃଖ ବି ଲାଗୁଛି। ଖୁସିର କାରଣ ଏହା କି ମୋର ପ୍ରଥମ ସାବିତ୍ରୀ ଭାର ଆସିବ, ଆଉ ଆପଣମାନେ ଦେଖିବେ ଯେ ସାବିତ୍ରୀର ଯେଉଁ ଭାର ଆସିବ କେମିତି ଆସୁଛି। ଆଉ ଦୁଃଖର କାରଣ ତ ଅଛି, ସେଇଟା ମୁଁ ପଛରେ କହିବି। ଏବେ ଆପଣଙ୍କୁ ଦୁଃଖର କାରଣ କହିକି ଦୁଃଖୀ କରିବା ପାଇଁ ଚାହୁଁନି। ଆଉ ଯେଉଁମାନେ ମୋ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ତ ଜାଣିଥିବେ ମୋର ଦୁଃଖର କାରଣ କ'ଣ। ହଉ, ସେଇଟା ପଛରେ କହିବା। ଆଗେ ସୁଖର ଫାଷ୍ଟ ଆଲୋଚନା କରିଦେବା, ସୁଖର କ'ଣ ଅଛି। ଆଚ୍ଛା, ପ୍ରତ୍ୟେକ ଝିଅମାନେ ଯେତେବେଳେ ମ୍ୟାରେଜ୍ କରିନଥାନ୍ତି ତାହା ପୂର୍ବରୁ ସେ ଭାବନ୍ତି କି ମୁଁ କିଭଳି ଜୀବନସାଥୀଟେ ପାଇବି, କିଭଳି ମୋତେ ସେ ସପୋର୍ଟ କରୁଥିବ କି ନାହିଁ। ତ ଏଇଟା ସମସ୍ତେ ଭାବିଥାନ୍ତି। ତାପରେ ଜୀବନସାଥୀ ପାଇସାରିଲା ପରେ, ବିବାହ ବନ୍ଧନ ବାନ୍ଧି ହେଲା ପରେ ସେ ସାବିତ୍ରୀ ବ୍ରତ ରଖିଥାନ୍ତି। ତ ମୁଁ ସେଇଭଳି ମୋ କଥା କହିବାକୁ ଗଲେ ମୋର ସେମିତି ବିବାହ ବନ୍ଧନ ହେଇଛି, ମୁଁ ସେମିତି ଫାଷ୍ଟ ସାବିତ୍ରୀ ବ୍ରତ କରିବି। ତ ମୋତେ ଭଗବାନଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଭଲ ଜୀବନସାଥୀଟେ ପାଇଛି, ସପୋର୍ଟିଂ ପରିବାରଟେ ମଧ୍ୟ ପାଇଛି। କିଭଳି ଭାର ଆସୁଛି, ମୋ ଭାଇ ଭାର ନେଇକି ଆସିବ, ଦେଖିବା ଚାଲନ୍ତୁ ମୋ ଭାଇ କେମିତି ଭାର ଧରିକି ଆସୁଛି ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଚାଲ ଚାଲ। କାହାର? ସେ ଭାଇଙ୍କର ହେଇଥିବ, ଭାଇଙ୍କର ହେଇଥିବ। ହଁ, ଆଶୀର୍ବାଦ ଦେଲୁନି ଭାଇ।
ବାରିକି ଆଣିନା ବାହାର ବହିକୁ।
ଲାଷ୍ଟକୁ ଚିଣ୍ଟୁ ଭାଇ ବି ଆମର ବୋହିକି ନେଲେ ତାଳ କୁଡ଼ି।
ଭାଇ କି ଚର୍ଚ୍ଚା ହଉଛି।
ଆଉ ପାଣି କାଇଁ? ପାଣି ନା ଦିଅ, ପାଣି ଆଣିବା।
ପାଣି ଆଣିଲୁ, ଦବ ମାମୁକୁ ଯା।
ମାମୁଁକୁ ପାଣି ଦିଅ, ପାଣି ଦିଅ ମାମୁଁକୁ। ଅଧାରେ ଦେଇଛ, ଅଧାରେ ଦେଇଛ।
ପାଣି ବୋଟଲ ନେଇଯିବ, ବୋଟଲ।
ଦିଅ।
ବୋଟଲ।
ଦିଅ, I ସାନ I, bottle ଦିଅ, ପାଣି ବୋଟଲ।
ଫ୍ରିଜରୁ, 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 ଫ୍ରିଜରୁ।
ହଉ, ସେତିକି ଥାଉ, ହଁ, ଭାର ଏବେ ବଣ୍ଟା ଚାଲିବ। କ'ଣ କହୁଛ କୁନା?
ହଁ, ସବୁ
ନଣନ୍ଦ ଆମର କ'ଣ କହୁଛନ୍ତି କି? I କୁହ, କ'ଣ କହୁଛ ତମେ?
ହଁ, ଆସିଛି। ହଁ, ଭାର ଆଇ ତମ ନଣନ୍ଦ ଭାଉଜ ରଖ ଟିକେ କିନା ଦିଅ।
ଖୁଡ଼ି ବ୍ଲଗ ଦେଖିକି ଜାଣିଛନ୍ତି, ସେଥିପାଇଁ ତାଳରେ ତାଳ ଦଉଛନ୍ତି। ଦିଅ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଥିବେ ନିଶ୍ଚୟ। ପ୍ରଥମରୁ ମୁଁ କହୁଥିଲି ଯେ ଦୁଃଖ ମୋର ଅଛି ବୋଲି। ଦୁଃଖ ଏଇଆ କି ଯେ ବିବାହର କିଛି ଦିନ ପରେ ମୋ ବାବାଲିଙ୍କର ଦେହାନ୍ତ ହେଇଗଲା। ବାବାଲି ମାନେ ମୋ ବାବା। ଆଜି ବି ସେ ଥିଲେ ଭାର ନେଇକି ମୋ ଘରକୁ ଆସିଥାନ୍ତେ। ଓକେ, ଛାଡ଼ନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ଆମକୁ ଶୁଭ ଦୃଷ୍ଟିରେ ଚାହିଁକି ରହିଥାନ୍ତୁ। ଯେହେତୁ ଆଜି ମୋ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ତ ସେଥିପାଇଁ ମୋ ବାବାଲି କଥା ମନେ ପଡ଼ିଯାଏ, ବେଳେବେଳେ ଦୁଃଖ ବି ଲାଗେ। ଯେହେତୁ ଏଇଟା ମୋ ପ୍ରଥମ ସାବିତ୍ରୀ ବ୍ରତ, ମୋ ପାଖରେ ମୋ ସ୍ୱାମୀଙ୍କର ଅନୁପସ୍ଥିତି। ହଉ, ତାଙ୍କର ଭଲ ପାଇବା ଆଉ ତାଙ୍କର ଶ୍ରଦ୍ଧା କୁ ମୁଁ ଉପସ୍ଥିତ ଭାବିକି ସାବିତ୍ରୀ ବ୍ରତ ପାଳନ କରିବି। ଏମିତି ନୁହେଁ କି ମୁଁ ଏକା ହିଁ ଗୋଟେ ସ୍ତ୍ରୀ ନୁହଁ କି କେବଳ ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୁଁ କରୁଛି, ସେମିତି ଏମିତି କେତେ ଗୁଡ଼ିଏ ବି ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ କି ତାଙ୍କର ସ୍ୱାମୀଙ୍କ ଅନୁପସ୍ଥିତିରେ ବ୍ରତ ପାଳନ କରୁଛନ୍ତି। ତାଙ୍କର କର୍ତ୍ତବ୍ୟ ତୁଲେଇବାକୁ ଯାଇ ସେ ଅନୁପସ୍ଥିତ ହେବାକୁ ବାଧ୍ୟ ହେଉଛନ୍ତି। ଆଉ ମୋର ସବୁ ସ୍ତ୍ରୀମାନଙ୍କୁ ଅନୁରୋଧ କି ତମେ କେବେ ମନ ଊଣା, ଆପଣମାନେ କେବେ ମନ ଊଣା କରନ୍ତୁନି ଯେ ସ୍ୱାମୀଙ୍କ ଅନୁପସ୍ଥିତ ହେଇଛି ଏଇଭଳି ଭାବିକି। ଅନୁପସ୍ଥିତ ଥିଲେ ବି ମଧ୍ୟ ଉପସ୍ଥିତିକୁ ଫିଲ୍, ତାଙ୍କ ଉପସ୍ଥିତିଟାକୁ ଫିଲ୍ କରିକି ଆମେ କରିବା ଆଉ ତାଙ୍କର ଦୀର୍ଘାୟୁ କାମନା କରିବା। ତାଙ୍କୁ ଆମ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା। ଏତିକି ମୁଁ ବୁଝିଛି, ତ ମୁଁ ଆଉ କିଛି ଜାଣିନି ବୋଧହୁଏ, ଯେହେତୁ ଏଇଟା ଆମର ଫାଷ୍ଟ ସାବିତ୍ରୀ ହେବ କି ଆମର ଏଇଟା ନୂଆ ନୂଆ ବାହାଘରର ଅନୁଭୂତି। ତ ଯେଉଁମାନେ ଥିବେ ବହୁତ ଦିନ ହେଇଗଲାଣି, ସେମାନେ ତ ଆହୁରି ଅଧିକ ଅନୁଭୂତି ଜାଣିଥିବେ। ତ ମୁଁ ବିଶେଷ କିଛି ଜାଣିନି କି କହିପାରୁନି। ଓକେ, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ରହୁଛି।